ଜାଲ ସାର୍ଟିଫିକେଟ୍ ଯଦି କିଏ ଦେଇଥାନ୍ତି, ସେମାନେ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦଣ୍ଡିତ ହେବେ। ତେଣୁ ବିଜେବି କଲେଜ ଯେଉଁ ଘଟଣା ଘଟିଛି, ତାକୁ ଆମର ଆଇନ ଅନୁସାରେ ପଦକ୍ଷେପ ନିଆଯାଉଛି। ଯଦି ଆଉ କୌଣସି ଜାଗାରେ ଏଭଳି ଘଟଣା ଘଟିବ, ତାହେଲେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁର ଗ୍ରହଣ କରାଯିବ। ମୁଁ ତୁରନ୍ତ ତାକୁ ବିଭାଗରେ ତର୍ଜମା କରିବି ଏବଂ ଯାହା ପଦକ୍ଷେପ ନେବା କଥା ନେବି। ଜାଲ ସାର୍ଟିଫିକେଟ୍ ଯଦି କିଏ ଦେଇଥାନ୍ତି, ସେମାନେ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦଣ୍ଡିତ ହେବେ। ତେଣୁ ବିଜେବି କଲେଜ ଯେଉଁ ଘଟଣା ଘଟିଛି, ତାକୁ ଆମର ଆଇନ ଅନୁସାରେ ପଦକ୍ଷେପ ନିଆଯାଉଛି। ଯଦି ଆଉ କୌଣସି ଜାଗାରେ ଏଭଳି ଘଟଣା ଘଟିବ, ତାହେଲେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁର ଗ୍ରହଣ କରାଯିବ। ମୁଁ ତୁରନ୍ତ ତାକୁ ବିଭାଗରେ ତର୍ଜମା କରିବି ଏବଂ ଯାହା ପଦକ୍ଷେପ ନେବା କଥା ନେବି। ଜାଲ ସାର୍ଟିଫିକେଟ୍ ଯଦି କିଏ ଦେଇଥାନ୍ତି, ସେମାନେ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦଣ୍ଡିତ ହେବେ। ତେଣୁ ବିଜେବି କଲେଜ ଯେଉଁ ଘଟଣା ଘଟିଛି, ତାକୁ ଆମର ଆଇନ ଅନୁସାରେ ପଦକ୍ଷେପ ନିଆଯାଉଛି। ଯଦି ଆଉ କୌଣସି ଜାଗାରେ ଏଭଳି ଘଟଣା ଘଟିବ, ତାହେଲେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁର ଗ୍ରହଣ କରାଯିବ। ମୁଁ ତୁରନ୍ତ ତାକୁ ବିଭାଗରେ ତର୍ଜମା କରିବି ଏବଂ ଯାହା ପଦକ୍ଷେପ ନେବା କଥା ନେବି।